ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଲେବର ଟେନାମେଣ୍ଟ ଯଯାତି କେଶରୀ କ୍ଲବ ପରିସରରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ପଞ୍ଚମ ବାର୍ଷିକ ସ୍ବର୍ଣ୍ଣ କ୍ଷେତ୍ର ଦିବସ ଓ ଫୁଲ ବଉଳବେଣୀ ପୁସ୍ତକର ଶୁଭ ଉନ୍ମୋଚନ ଉତ୍ସବ କରୋନା କଟକଣା ନିୟମ ମାନି ସଂଘର ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୂଚନା ଲୋକସମ୍ପର୍କ ଜଳସମ୍ପଦ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ସାମ୍ବାଦିକ ସୁରକ୍ଷା ବିଷୟରେ ଆଲୋଚନା କରିବା ସହ ଏଥିପ୍ରତି ରାଜ୍ୟ ସରକାରଙ୍କ ଚିନ୍ତିତ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭାରତ ଅଙ୍ଗଦାନ ସଭାପତି ତଥା ସର୍ବୋଦୟ ମଣ୍ଡଳ ସମାଜର ଆଜୀବନ ସଦସ୍ୟ ପ୍ରଭାସ ଆଚାର୍ଯ୍ୟ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ କାର୍ଯ୍ୟଦକ୍ଷତା, ତାଙ୍କର ନିଷ୍ଠାପର କର୍ତ୍ତବ୍ୟ ଉପରେ ଆଲୋକପାତ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନଜୀବୀ ପ୍ରଣୟନ ନିତାନ୍ତ ଆବଶ୍ୟକ ବୋଲି ନିଜେ ବକ୍ତବ୍ୟ ରଖିଥିଲେ।
ମୋ ନାଁ ଦୀପକ ମଙ୍ଗରାଜ, ମୁଁ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଅଛି।
ସାର୍, ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଆର ଆଭିମୁଖ୍ୟ କ'ଣ ଥିଲା ଏବଂ ସରକାରଙ୍କ ପାଖରେ ଭବିଷ୍ୟତରେ ଆପଣଙ୍କର କ'ଣ ଦାବି ରହିଛି?
ଏହାର ଆଭିମୁଖ୍ୟ ହେଉଛି, ଆମର ଯେଉଁ ସଂଘରେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତେ ଆମେ ଏକାଠି ହେଇ ଆମେ ଠିକ୍ ନୀତି ନିୟମ ଏବଂ ଦିଗ୍ଦର୍ଶନରେ ଅଛୁ କି ନାହିଁ, ଏ ହେଉଛି ଗୋଟେ ସୁଯୋଗ ଗୋଟେ। ଦ୍ୱିତୀୟ କଥା ହେଲା, ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କିଛି ମନ୍ତ୍ରୀଙ୍କୁ ଡାକିଲୁ ଏବଂ ବିଧାୟକମାନଙ୍କୁ ଡାକିଲୁ, ଯାହାଫଳରେ ଆମମାନଙ୍କର ଯେଉଁ ସାମ୍ବାଦିକମାନଙ୍କର ସାମ୍ବାଦିକ ସୁରକ୍ଷା ଆଇନ ଏବଂ ଗୋଟେ ଆମ ପାଇଁ ଗୋଟେ ମିଡ଼ିଆ କମିଶନ ଗୋଟେ ଦାବି କରିଛୁ, ଯେଉଁଟାକି ମନ୍ତ୍ରୀ ଶୁଣିଛନ୍ତି ଆମ କଥା ଏବଂ ଭବିଷ୍ୟତରେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାମ୍ବାଦିକ ବନ୍ଧୁମାନେ ତାଙ୍କର ଯେଉଁ ଲେଖନୀ ଚଳେଇଛନ୍ତି ନିର୍ଭୀକ ସାମ୍ବାଦିକତା ଉପରେ, ସ୍ୱଚ୍ଛ ସାମ୍ବାଦିକତା ଉପରେ, ସିଏ ତାଙ୍କର କାର୍ଯ୍ୟକ୍ରମ ସେଇଭଳି ଭାବରେ ଦୀର୍ଘ ଦିନ ଧରିକି ଚାଲୁ ରହୁ ଏବଂ ସେମାନେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଶରୀର ସୁସ୍ଥ ରହୁ। ତାଙ୍କ ପାଇଁ ସରକାର ଯାହା ଚିନ୍ତା କରିବା କଥା କରୁଛନ୍ତି, ହୁଏତ କିଛି କମ୍ ପଡ଼ିଯାଇଛି, କିନ୍ତୁ ତା ଭବିଷ୍ୟତରେ କିଭଳି ଭାବରେ ପୂରଣ ହେବ ସେଥିପାଇଁ ସରକାର ଯଥେଷ୍ଟ ଚିନ୍ତିତ ଅଛନ୍ତି।
ସାର୍, ତୃଣମୂଳ ସ୍ତରରେ ଯେଉଁ ସାମ୍ବାଦିକମାନେ ରହିଲେ, ଆଜି ପର୍ଯ୍ୟନ୍ତ ସେମାନେ ସରକାରୀ ହିସାବରେ ସାମ୍ବାଦିକରେ ଗଣିତ ହୋଇପାରୁନାହାନ୍ତି, ଏଥିରେ କାର୍ଯ୍ୟାନୁଷ୍ଠାନ ଦିଗ କ'ଣ?
ସେଥିପାଇଁ ଗୋଟେ ସାମ୍ବାଦିକମାନଙ୍କର ଏନୁମେରେସନ୍ ବ୍ୟବସ୍ଥା କରାଯାଇଥିଲା। ସେଥିରେ କିଛି ସାମ୍ବାଦିକ ଏନପ୍ୟାନେଲ୍ ହେଇଛନ୍ତି, କିନ୍ତୁ ଆଉ କିଛି ରହିଯାଇଛନ୍ତି, ଯେଉଁଟାକୁ କରିବା ପାଇଁ ପୁଣି ଥରେ ଆଉ ଗୋଟେ ପଦକ୍ଷେପ ନେବାକୁ ପଡ଼ିବ।
ପଞ୍ଚମ ବାର୍ଷିକ ଉତ୍ସବରେ ମାନ୍ୟବର ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଆଜି ଉପସ୍ଥିତ ଅଛନ୍ତି। ଆଉ ଏ ସଭା ପରେ ଆପଣମାନେ ଯେଉଁ ପ୍ରକାର ଭାବରେ ଆଜି ଚୌଦ୍ୱାର ପେସାଦାର ସଂଘ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କଲେ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରିବା ଆପଣମାନଙ୍କର ଏ ସାମ୍ବାଦିକ ସଂଘର ପଞ୍ଚମ ବାର୍ଷିକ ଉତ୍ସବରେ ଅନ୍ତତଃ ପକ୍ଷେ ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା, ଯେଉଁଭଳି ଭାବରେ ଆପଣମାନେ କର୍ତ୍ତବ୍ୟ କରୁଛନ୍ତି ସେ କର୍ତ୍ତବ୍ୟକୁ ଆହୁରି ଜାଗ୍ରତ କରନ୍ତୁ, ଆହୁରି କଲମକୁ ଟାଣ କରନ୍ତୁ। ଜନସାଧାରଣଙ୍କର ଯେଉଁ ସମସ୍ୟାକୁ ସମସ୍ତଙ୍କ ପାଖରେ, ସରକାରଙ୍କ ପାଖରେ ପହଞ୍ଚାଇ ସେ ସମସ୍ୟାକୁ ସମାଧାନ କରନ୍ତୁ। ଏହା ହିଁ ଆଜିର ଦିନରେ ଆପଣମାନଙ୍କୁ ଆମର ଅନୁରୋଧ।
କଟକ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,